ଆମର ମା ମଙ୍ଗଳାଙ୍କ ଆସ୍ଥାନ। ବହୁତ ଥଣ୍ଡା ପାଣି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳ 7ଟାରୁ ଭିଡ଼ିଓ ଆରମ୍ଭ କରାହେଉଛି। ତ ଦେଖିପାରୁଥିବେ ଆଜ୍ଞା, ମୋ ପଛପଟର ଆକାଶ କେମିତି ବାଦଲିଆ କରିକି ରଖିଛି। ବର୍ଷା ହେବାର 4ଟା ବେଳେ ସମ୍ଭାବନା ଅଛି, ବର୍ଷା ହେଇପାରେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏମିତି ହେବାର ଅଛି କି ଯେଉଁ ଦେଖୁଛନ୍ତି ଘର, ଏ ଘରକୁ ରିପେୟାର କରିବା ପାଇଁ ଆମେ ବାଉଁଶ କିଛି ଦରକାର ଥିଲା, ଯେଉଁ କହିଥିଲି ମୁଁ ଗାଁ ଭିତରକୁ ଯିମୁ, ବାଉଁଶ ହାଣିବାକୁ ପଡ଼ିବ। ତ ଚାଲନ୍ତୁ ମୋ ସାଙ୍ଗରେ ଆଉ ଗାଁ ଭିତରକୁ ଯିବା, ବାଉଁଶ ହାଣିକି ଆଣିବାର ଅଛି। ଇଏ ଆମର ମୋତି ବସିଛି ଏଠି। କ'ଣ ଖାଇଲୁଣି ଲୋ ମୋତି? ତ ଏଠି ଆଳୁ ସିଝା ହେଇଛି ସାଙ୍ଗମାନେ, ଦେଖନ୍ତୁ। ଇଏ ଦୋକାନ ପାଇଁ ଆଳୁ ସିଝା ହେଇଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଁ ଭିତରକୁ ଯିବା। ତ ଚାଲନ୍ତୁ ମୋ ସାଥିରେ ଗାଁ ଭିତରକୁ। ଗାଁ ଭିତରେ ବି ଦେଖାଉଛି କ'ଣ କ'ଣ ଅଛି ସବୁ ଗାଁ ଭିତରେ। ତ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଇଏ ହେଉଛି ଗାଁ ଭିତରକୁ ରାସ୍ତା ଯାଇଛି। ଇଏ ଦେଖନ୍ତୁ, ଏମିତି ପକ୍କା ରାସ୍ତା ହେଇଯାଇଛି। ଆଗରୁ ଏ ରାସ୍ତାରେ ବହୁତ କାଦୁଅ ହେଉଥିଲା, କିନ୍ତୁ ଏବେ ରାସ୍ତା ହେଇଗଲା ପରେ ପୁରା ଆଉ କାଦୁଅ ହେବାର ଚାନ୍ସ ନାହିଁ। କୁଆଡ଼େ ନେଇଯାଉଛୁ ଉଡ଼ିକି? ଆଗରୁ ଗାଁରେ ସମସ୍ତଙ୍କର କୁଟା ଛପର ଘର ଥିଲା। ବର୍ତ୍ତମାନ କୁଟା ଛପର ଘର ଧୀରେ ଧୀରେ କମିଗଲାଣି। ତେବେ ବି କାଁ ଭାଁ କୁଟା ଛପର ଘର ଦେଖିବାକୁ ମିଳିବ ଗାଁରେ। ତ ଇଏ ଗୋଟେ ରହିଲା ଘର, କୁଟା ଛପର ଘର। ଆଉ ଏପଟେ ରହିଲା ଗୋଟେ। କିନ୍ତୁ କୁଟା ଛପର ଘରର ଆଜ୍ଞା ବହୁତ ଖରାଦିନରେ ରହିବା ପାଇଁ ବହୁତ ଶାନ୍ତି ଲାଗେ, ବହୁତ ଥଣ୍ଡା ଜଣାପଡ଼େ। ପକ୍କା ଘରରେ କ'ଣ କି ଖରାଦିନରେ ରହିବା ପାଇଁ ବହୁତ କଷ୍ଟ, ଗରମ ଲାଗିବ ଖରାଦିନରେ। ଗାଁ ମଝିକୁ ପଳେଇ ଆସିଲେଣି। ଆମର ମା ମଙ୍ଗଳାଙ୍କ ଆସ୍ଥାନ। ଏ ଦେଖିପାରୁଥିବେ, ପୁରୁଣା ଆମ୍ବ ଗଛ ଗୋଟେ ଅଛି, ସାଥିରେ ଇଏ ଗୋଟେ ପୁରୁଣା ବଉଳ ଗଛ ଅଛି। ଦେଖନ୍ତୁ, ଇଏ ବହୁତ ଦିନକାର ପୁରୁଣା ବଉଳ ଗଛ, ପାଖାପାଖି 150 ବର୍ଷ ତଳର ଗଛ ଇଏ। କ'ଣ କହୁଛ? ହଁ, ଇଏ ଗୋଟେ ପୁରୁଣା କୂଅ ଅଛି। ଆଗରୁ ଯେତେବେଳେ ପାଇପ୍ର ପାଣି ଆସୁନଥିଲା, ତ ଆମେ ଏ କୂଅରେ ସବୁ ପାଣି ପିଆପିଇ କରୁଥିଲୁ। ଏବେ ତ ଆଉ ପିଉନୁ, ପାଇପ୍ ପାଣି ଆସିଗଲାଣି ପ୍ରତ୍ୟେକ ଘରକୁ।
ପାଣି ଗନ୍ଧଉଛି, ଏଟା କ'ଣ କରାଯିବ ସେଇଟା କହ। ଏଇଟା ପାଣି ଗନ୍ଧଉଛି, ଏଠି ଗାଧେଇ ହଉନି।
ବ୍ଲିଚିଂ ପାଉଡର ପକେଇ ଦଉନ।
ବ୍ଲିଚିଂ ପାଉଡର ପକେଇଦେଲେ କ'ଣ ହେଇଯିବ ନା?
ହଁ, ଚୂନ।
ସେଟା କ'ଣ କରାଯିବ?
ନାଇଁ, ପତ୍ର, ଏ ଯୋଉ ପତ୍ର ପଡ଼ିକି ଏମିତି ସବୁ ପଚି ଯାଉଛି ଆଉ।
ଆଉ ପଚୁନି ଆଉ କ'ଣ?
ତ ଆମେ ଚାଲନ୍ତୁ ଆଜ୍ଞା, ଯୋଉ କାମ ପାଇଁ ଆସିଛନ୍ତି ଆମେ ସେ କାମ କରିବା।
ଠାକୁର ମାକୁର କରିବା ପାଇଁ।
ପାଣି ବହୁତ ତଳକୁ ଖସି ଯାଇଛି।
ଆଉ ଟିକେ ତଳକୁ ଗଲେ ଏଥର ସଫା ହବ।
ଏ ଯୋଉ ପତ୍ର ପଡ଼ିକି ସବୁ ପାଣିଟା ନଷ୍ଟ ହେଇଯାଉଛି ଆଉ।
ଏଟା ଗତ ବର୍ଷ ଇଏ କରିବା କଥା କଲେ ନା ଏଥର, ନହେଲେ କୂଅ ପାଣିଟା ବାଲ୍ଟିଏ ଗାଧେଇ ପଡ଼ିବୁ କେତେ ଏଇଟା।
ବହୁତ ଥଣ୍ଡା ପାଣି। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ପୁରୁଣା କୂଅଟେ ଅଛି, ପାଣି ବି ବହୁତ ଥଣ୍ଡା। ଗାଧୋଇ ପଡ଼ିବେ ଖରାଦିନ ଆସିକି, ପୁରା ଏକଦମ ଶାନ୍ତି ହେଇଯିବେ ଆପଣ, ଏତେ ଥଣ୍ଡା ପାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟର ଇଏ ଯେଉଁ ବଉଳ ଗଛ ଅଛି, ଇଏ ପାଖାପାଖି 100-150 ବର୍ଷ ପୁରୁଣା ବଉଳ ଗଛଟିଏ। ତ ଯେତେ ଖରା ଯେତେ ଗରମ ହଉ, ଆସିକି ବଉଳ ଗଛ ମୂଳରେ 5-10 ମିନିଟ୍ ରେଷ୍ଟ ନେଇଯିବେ, ଓହ, ଏତେ ଆତ୍ମାକୁ ଶାନ୍ତି ମିଳିବ। ମାନେ ନ ଖାଇ ପିଇକି ଆପଣ ଦିନମାନ ଯେଉଁ ପିଣ୍ଡି ହେଇଛି ଦେଖୁଛନ୍ତି ନା, ଏ ପିଣ୍ଡିର ନ ଖାଇ ପିଇକି ଆପଣ ଦିନମାନ ଶୋଇବେ, କିଛି ଚିନ୍ତା ନାହିଁ। ଏଇ ଜାଗାଟା ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି ଯେ ଏଠି ବସୁ ବସୁ ନିଦ ଆସିଯିବ, ବସୁ ବସୁ ନିଦ ଆସିଯିବ, ଏତେ ସୁନ୍ଦର ଜାଗା। ଗୋଟେ କାମରେ ଆସିଛୁ, କାମଟା ସାରୁ ଆଗେ। ଏଇଟା ପୋତିବ ନା କ'ଣ? ପୋତିବ, ନିଜେ ପୋତିଦେବ। ତ ଆମେ ଯେଉଁ ବାଉଁଶ ହାଣିବା ପାଇଁ ଆସିଛୁ, ସେ ରହିଲା ବାଉଁଶ। ଆମେ ବର୍ତ୍ତମାନ ସେଠିକି ଯିବା, ତ ବାଉଁଶ ହାଣିବା। ଏଟା ବା ତାଙ୍କର ରିପେୟାର କରୁଛନ୍ତି, ସେ ଯେଉଁ ଆଜବେଷ୍ଟ ପକେଇବେ।
ତାଙ୍କ ପଇସାରେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ କ'ଣ ମିଳିବ?
ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହା ମିଳିବା ତାହା ମିଳିବ। ଆଉ ଏଟା ତ ତାଙ୍କ ଥ୍ରୋରୁ ସେ ରହିବା ପାଇଁ, ତାଙ୍କର ସୁବିଧା ପାଇଁ ଏଠି ପାଣି ଗଳୁଛି, ସେଇଥିପାଇଁ ତାଙ୍କର ନିଜେ କରୁଛନ୍ତି। ଆଉ
କରିବୁ ନା ଆଉ କ'ଣ ଗଭର୍ଣ୍ଣମେଣ୍ଟ ଦବ କେତେବେଳେ ଦବ?
ସବୁ ନିଜେ ଗଭର୍ଣ୍ଣମେଣ୍ଟ ଦବ ଅନେଇଥିବା ନା, ଆମେ ନିଜେ ନିଜେ ହାତରେ କରିବା ନା ଆଉ। ତ ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ଆମେ ବର୍ତ୍ତମାନ ଆମ ତାଙ୍କ ସହିତ କୁହ କୁହ।
ନା, ମୁଁ ଟିକେ ଏଣେ ଆସିଛୁ ବା ଗୋଟେ କାମର। ସିଏ ମୋତେ ବର୍ତ୍ତମାନ ଛାଡ଼ିବନି, ଧଇଲାଣି ମାନେ ଆଉ ଛାଡ଼ିବନି। ତ ଆମେ ଯିବା ଆଗେ ବାଉଁଶ ଦେଖିବା, ଆଉ ବାଉଁଶ ହାଣିବା। ଆମେ ଯେଉଁ କାମରେ ଆସୁନି ତା ସହିତ ଗେଜେ ଗେଜେ ହେଲେ ସେ ହଣେଇ ଦେବନି ଆଜି। ତ ଦେଖନ୍ତୁ, ଇଏ ରହିଲା ବାଉଁଶ। ବାଉଁଶକୁ ହାଣିକି ନେବାର ଅଛି। ପଳେଇ ଆସିଛି ଆମର କତା ଧରିକି ସାଙ୍ଗର। ଦେଖିନି ମୋଟା ବାଉଁଶ ଗୁଡ଼ା ଅଛି, ପାକିଳିଆ ବାଉଁଶ ଦେଖି।
ଏଇଟା ଗୋଟେ ପରା।
ସେଗୁଡ଼ା ସେଟା କଞ୍ଚୁଡ଼ ବାଉଁଶ, ସେଗୁଡ଼ା ପାକିଳିଆ ବାଉଁଶ ନୁହେଁ, ସେଟା କଞ୍ଚୁଡ଼ଟା, ସେଟା ଚଳିବନି। ଏଇଠି ଅଛି, ଏଇଠି ଅଛି ପାକିଳିଆ ବାଉଁଶ। ହଁ, ତାଙ୍କ ଘରୁ ଗୋଟେ କୁରାଢ଼ି ଆଣୁନୁ ତାଙ୍କ ଘରୁ। ମୁଁ ତ କହୁଥିଲି କୁରାଢ଼ି ଆଣିବ ବୋଲି।
ଖୁଡ଼ି ଅଛି, ମୁଁ ଅଛି ଟାଣିଥିଲା।
କେଙ୍କାଇ ନେବ କହୁଥିଲା ଯେ ସେ କେଙ୍କାଇ।
କିଏ? ଠିକ ଅଛି ନା ଘରେ ଥିବ।
ସେ କହୁଥିଲା ମୁଁ ହାଣିବି ବୋଲି। ତାର ଦୁଇଟା ହାଣିବ, ମୋର ପାଞ୍ଚଟା ଖଣ୍ଡେ ହାଣିବ।
ଆଣିଲେ ସେ କହିବ।
ସେ ଯୋଉ ବାଟରେ ହାଣୁଥିଲେ ସେଇ ବାଟରେ ଇଏ କରୁନୁ। ଆଗରୁ।
ବଡ଼ ଆଣିଥିଲେ।
ତୋର ଆଡ୍ରେସ୍ ଦବ।
ଏ ଆଡ୍ରେସ୍ ଗୁଡ଼ା ନାହିଁ ନା, ଏଇ ପଛପଟେ ଅଛି, ଆଗରେ ଅଛି। ବିଜୟ ଘର ନେଇଛନ୍ତି କଷି ଗୋଟେ। ମୁଁ ତ ବଖରାରୁ ଆଣିଥିଲି ଆଜି ବିଜୟ ଘର ନେଇକି
ଭଲ ସିଧା ଗୋଟେ ରଖିବ ସେଟା ଆମର।
ସେ ବାଉଁଶଟାକୁ ହାଣିଲେନି, ଏଟା ଗୋଟେ ଟାଣିକି ଏଠି ରଖିଦେଇଛନ୍ତି। ଏଟା ନିକେ ନୁକା ହେଲେ ପଇସା ଏଟା ବାଉଁଶ ଗୁଡ଼ା ଅଛି ସେ ଭିତରେ, ଆରାମରେ ଆସନ୍ତି ସେ।
ମଝିରେ ମଝିରେ ଯେତିକି ସବୁ ପାକେଇ ଯାଇଛି, ଆଉ ଯେଉଁ କର ଗୁଡ଼ା କଞ୍ଚୁଡ଼ ଅଛି।
ବାଉଁଶ ସବୁ ବୋହିଗଲା।
ସେଇ କିସ୍ତିଟା କୋଉଦିନ ନେଇଥିଲେ ସେଇଟା କିଟା ଗୋଟେ ଦେଇଥିଲେ ସେଦିନ।
ଚାରିଆଡ଼େ କଣି ହବ, ହେଇଯିବ କଣ ତା ଉପରେ ସେଇଠି ମାରି ହବ।
ନୁଦ ସୁନା ଏଠି ବାଉଁଶ ହାଣିତେ ଆସିଥିଲେ, ଏଠି ବସିଛନ୍ତି। କୋଉ କଣି କଣ ହାଣିଦେବୁ? ଜନ୍ କଣି ଗୁଡ଼ା ହାଣିଦେବୁ ଯା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପଛପଟର ଛଅଟା ବାଉଁଶ କାଟିକି ରେଡ଼ି କରିଦେଇଛୁ। ତ ୟାକୁ ଘରକୁ ନେଲା ପରେ ୟାକୁ ବତା ଚିରା ହେବ।
ଆଉ ଟିକେ ସିଆଡ଼େ ଦେଖୁନ ହବ ସେଟା ବଡ଼ ପତାଟା ହବ ଅଗଟା ହାଣିଦେଲେ ଅଗଟା ହାଣ, ଅଗଟା ହାଣ ତ।
ଟିକେ ହାଣିଦେନି।
କାନ୍ଧାରୁ।
କାନ୍ଧିକି ନେଇପାରିବୁ ତ? ତୋ ବୋଉ ତ ତାର ମୁଣ୍ଡେଇକି ନେଇଗଲାଣି।
କହିବ ନାହିଁ, ମୁଁ ଆଣିଛି ବୋଲି ବାଜିବ ଏ ବୁଢ଼ା ହାତରେ। ଯାଉନୁ, ନେଇଯା।
ଏ ଯୋଉଟା ଜଙ୍ଗଲରୁ ଆଣିଲୁ, ତୋଡ଼ିଆରୁ ଆଣିଲୁ।
ଜଙ୍ଗଲ କିଏ ଯିବ?
ମୋତେ ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ସାଙ୍ଗମାନେ ଦେଖନ୍ତୁ, ଏଇ ବାଉଁଶ ଏତିକି ଅଣାଗଲା, ପାଞ୍ଚ ଛଅଟା ବାଉଁଶ ଅଣାଗଲା। ଏ ବାଉଁଶକୁ ବତା ଚିରା ହେବ, ତାପରେ ଘର ଯେଉଁ ଛିଆ ହେଇବେ ଛଣ ଉପରେ ବାନ୍ଧିବାକୁ ପଡ଼ିବ ଏ ବତା, ନହେଲେ ପବନ ହେଲେ ଉଡ଼େଇ ନେବ। ତ ତେଣୁକରି ଏଗୁଡ଼ା ବତା ଚିରିବାକୁ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆଗାମୀ ଭିଡ଼ିଓରେ ଭେଟ ହେବ। ତ ଆଗକୁ କ'ଣ କ'ଣ ହେବ, ଘର କେମିତି ସିଆ ହେବ, ଏସବୁ ଭିଡ଼ିଓରେ ମୁଁ ଦେଖେଇବି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଆଗାମୀ ଏକ ଆଉ ଗୋଟେ ଭିଡ଼ିଓରେ ଭେଟ ହେବ। ତ ରହୁଛି, ନମସ୍କାର,